ଥିଲେ। ଆଉ ସେଠି ବାଲିଅନ୍ତା ଆଉ ବାଲିପାଟଣା ବ୍ଲକରେ ଯେଉଁଟା ବେଆଇନ ବାଲି ଉଠାଣ ହେଉଛି, ସେ ବିଷୟରେ କମ୍ପ୍ଲେନ୍ କଲେ। ତାପରେ ଏ ବିଷୟରେ ବହୁତ, ଯେହେତୁ ଫଟୋ ଆଉ ଭିଡ଼ିଓ ମୋତେ ଦିଆଯାଇଥିଲା, ମୁଁ ସାଙ୍ଗେ ସାଙ୍ଗେ ଜିଲ୍ଲାପାଳଙ୍କୁ ଚିଠି ଲେଖିଲି ଯେ ଏଇ ଯେ ବେଆଇନ ବାଲି ଉଠାଣ କାର୍ଯ୍ୟ ଅଛି, ୟାକୁ ବନ୍ଦ କରାଯାଉ। ତତ୍ପଶ୍ଚାତ ଜିଲ୍ଲାପାଳ, ଏଡିଏମ୍, ସବ୍ କଲେକ୍ଟର ସମସ୍ତଙ୍କ ସାଙ୍ଗରେ ଏଇ ବିଷୟରେ, ଏ ବେଆଇନ ବାଲି ଉଠାଣ ବିଷୟରେ ମୁଁ ମିଟିଂ କରିଥିଲି। ଆଉ ତାପରେ ମୋତେ ଆଶ୍ୱସ୍ତ କରାଯାଇଥିଲା ଯେ ଏଇ ଯେ ବେଆଇନ କାର୍ଯ୍ୟଟା ବନ୍ଦ ହେବ। ବନ୍ଧୁଗଣ, 3 ମାସ ପର୍ଯ୍ୟନ୍ତ ଏ କାର୍ଯ୍ୟଟା ବନ୍ଦ ରହିଲା। ତାପରେ ପୁଣି 7 ଦିନ ତଳେ ଜୟଦେବବାସୀ ବହୁତ ସଂଖ୍ୟାରେ ମୋ ପାଖକୁ ଆସିଥିଲେ। ବାଲିଅନ୍ତା ବାଲିପାଟଣା ବ୍ଲକର ଲୋକ, ମହିଳା ବି ଥିଲେ, ପୁରୁଷ ବି ଥିଲେ। ଆଉ ସେମାନେ ଆସିକି ମୋତେ ଆମନ୍ତ୍ରିତ କରିଥିଲେ, କହିଥିଲେ ଆମେ ଗୋଟେ ମିଟିଂ କରିବାକୁ ଚାହୁଁଛୁ, ବାଲକଟିରେ ମିଟିଂ କରିବାକୁ ଚାହୁଁଛୁ, ଆପଣ ଆସନ୍ତୁ। ଆଉ ପୁଣି ଏମାନେ 3 ମାସ ପର୍ଯ୍ୟନ୍ତ ବନ୍ଦ କଲା ପରେ ପୁଣି ବେଆଇନ ବାଲି ଉଠାଣ କାମ ଆରମ୍ଭ କରିଛନ୍ତି। ଆମର ଜୟଦେବ ସୁରକ୍ଷିତ ନୁହେଁ। ଏଥିପାଇଁ ଆଜି ଯାଇଥିଲି। ବହୁତ ସଂଖ୍ୟାରେ ଲୋକମାନେ ବାଲକଟିରେ ଉପସ୍ଥିତ ଥିଲେ ଆଉ ଆମେ ସମସ୍ତଙ୍କର କଥା ଶୁଣିଲୁ। ଗୋଟିଏ ସମସ୍ୟା ମୋ ସାମ୍ନାରେ ଉପସ୍ଥାପିତ କରାଗଲା, ସେଇଟା ହେଲା ବେଆଇନ ବାଲି ଉଠାଣ କାର୍ଯ୍ୟ। ବନ୍ଧୁଗଣ, ଏ ବିଷୟରେ ସମସ୍ତଙ୍କ ସାଙ୍ଗରେ ସେ ଜାଗାକୁ ଆମେ ଗଲୁ ଯେଉଁଠିକି ମେସିନ୍ ଲାଗିଛି, ଆଉ ସବୁ କଥାବାର୍ତ୍ତା ସମସ୍ତଙ୍କ ସାଙ୍ଗରେ କଲୁ। ମୁଁ ଆଗରୁ ବି ଜିଲ୍ଲାପାଳଙ୍କୁ କହିଛି, ଆପଣମାନଙ୍କ ସାଙ୍ଗରେ ବି ମୁଁ ଆଲୋଚନା କରିଛି। ଏସବୁ ଗଣମାଧ୍ୟମର ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଦେବି। ସବୁ ଗଣମାଧ୍ୟମରେ ବାହାରିଥିଲା ଯେ କିଛିଟା ସର୍ତ୍ତ ଥାଏ, ଯେତେବେଳେ ବାଲି ଉଠାନ ହେବ କିଛିଟା ସର୍ତ୍ତକୁ ଆଖି ଆଗରେ ରଖିକି ହେବ। ସେ ଏରିଆକୁ, ସେ କ୍ଷେତ୍ରକୁ, ସେ ମାଟିକୁ ଆମେ ଯେମିତି କ୍ଷତିଗ୍ରସ୍ତ କରିବା ନାହିଁ। ପ୍ରଥମ ହେଉଛି ଯେ ରାତିରେ କୌଣସି ପ୍ରକାରର ବାଲି ଉଠାନ କାମ ହେଇପାରିବ ନାହିଁ, ନୋ ଅପରେସନ୍ ଆଟ୍ ନାଇଟ୍। ତାପରେ କୌଣସି ମେସିନ୍ ଲାଗିବ ନାହିଁ। ଯେତେବେଳେ ବାଲି ଖନନ କାମ ହେବ କିମ୍ବା ବାଲି ଉଠାଣ କାର୍ଯ୍ୟ ହେବ, ସେତେବେଳେ କୌଣସି ମେସିନ୍ ଲାଗିବ ନାହିଁ। ତୃତୀୟ ହେଉଛି ସକ୍ସନ୍ ହେଇପାରିବ ନାହିଁ। ଚତୁର୍ଥ ହେଉଛି ଯେଉଁ ନଦୀ ବନ୍ଧ ରହିଛି, ନଦୀର 50 ମିଟର ଏପଟେ ଆଉ 50 ମିଟର ସେପଟେ ବାଲି ଉଠାଣ କାର୍ଯ୍ୟ ହେଇପାରିବ ନାହିଁ। ପଞ୍ଚମ ହେଉଛି ଆମର ଅପଷ୍ଟ୍ରିମ୍ ନିୟର ବ୍ରିଜ୍, ଯେଉଁ ପୋଲ ଅଛି ତାର ଅପଷ୍ଟ୍ରିମ୍ 500 ମିଟର ଭିତରେ ବାଲି ଉଠାଣ କାର୍ଯ୍ୟ ହେବନି, ଆଉ ଡାଉନଷ୍ଟ୍ରିମ୍ 250 ମିଟର ଭିତରେ ବାଲି ଉଠାଣ କାର୍ଯ୍ୟ ହେବ ନାହିଁ। ଏଇସବୁ ସର୍ତ୍ତ ହିସାବରେ ଯେ ବାଲି ଉଠାଣ ଠିକା ନିଅନ୍ତି, ବାଲି ଘାଟର ଠିକା ନିଅନ୍ତି, ତାଙ୍କୁ ଲିଖିତ ଆକାରରେ ଜିଲ୍ଲା ପ୍ରଶାସନ ତରଫରୁ ଦିଆଯାଏ। ଯେହେତୁ ଲୋକମାନେ କମ୍ପ୍ଲେନ୍ କରିଥିଲେ, ଆଜି ଯାଇଥିଲି, ଆଜି କ୍ଷେତ୍ର ପରିଦର୍ଶନ କଲି। ରାତିରେ ଆମେ ପାଖାପାଖି 200 ଲୋକ ସେ ଜାଗାକୁ ଗଲୁ ଯେଉଁଠିକି ସବୁ ପ୍ରକାରର ମେସିନ୍ ରଖାଯାଇଛି। ଆଉ ରାତିରେ, ରାତିରେ, very late into the night ଏଇ କାର୍ଯ୍ୟଟା ହେଉଛି। ସକ୍ସନ୍ ବି କରାହେଉଛି, ତା ଛଡ଼ା ବିଭିନ୍ନ ପ୍ରକାରର ମେସିନ୍ ଲାଗିଛି। ବନ୍ଧୁଗଣ, 3 ମାସ ପର୍ଯ୍ୟନ୍ତ ବନ୍ଦ ଥିଲା, ପୁଣି ଆରମ୍ଭ ହେଇଛି। ଲୋକମାନଙ୍କ ଭିତରେ ବ୍ୟାପକ ଅସନ୍ତୋଷ। ଆଜି ଜିଲ୍ଲାପାଳଙ୍କ ସାଙ୍ଗରେ ମୋର ଆଲୋଚନା ଅଛି, ମୁଁ ପୁଣି ତାଙ୍କୁ କହିବାକୁ ଚାହୁଁଛି। ଆଶ୍ଚର୍ଯ୍ୟର କଥା ଯେ 3 ମାସ ତଳେ ଏ କଥାକୁ ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କ ସାମ୍ନାରେ ଉପସ୍ଥାପିତ କରିଥିଲି, ଲିଖିତ ଆକାରରେ ରାଜ୍ୟ ସରକାରକୁ ଜଣାଇଥିଲି, ଜିଲ୍ଲା ପ୍ରଶାସନକୁ ଜଣାଇଥିଲି। କିନ୍ତୁ କେବଳ 3 ମାସ ହିଁ ଏଇ କଥାଟାକୁ ଗୁରୁତ୍ୱ ଦିଆଗଲା ଆଉ 3 ମାସ ଏ କାମଟା ବନ୍ଦ ରହିଲା, ଏ ବେଆଇନ କାର୍ଯ୍ୟ। ଆମେ ସମସ୍ତେ ଜାଣିଛୁ ଯେ ଏଇଟା ମୁଖ୍ୟମନ୍ତ୍ରୀଙ୍କର ନାକ ତଳେ ହେଉଛି ଇଲିଗାଲ ସ୍ୟାଣ୍ଡ ମାଇନିଂ କାର୍ଯ୍ୟ। ଜୟଦେବ ରାଜଧାନୀ ପାଖରେ ଅଛି, ତାହେଲେ ବି ରାଜ୍ୟ ସରକାର ଏଟା ବନ୍ଦ କରେଇ ପାରୁନାହାନ୍ତି। କିଏ ମିଶିଛନ୍ତି ଯେ ବାଲି ଉଠାଣ କାର୍ଯ୍ୟ ବେଆଇନ ଚାଲିଛି? ୟାଙ୍କ ସାଙ୍ଗରେ ରାଜ୍ୟ ସରକାରଙ୍କର କୋଉ ମନ୍ତ୍ରୀ, କୋଉ ନେତା କିଏ ହାତ ମିଳେଇଛନ୍ତି? ମୁଁ ଭାବୁଛି ଏ ବିଷୟରେ ଆମେ ଆଗରୁ ବି କଥା ହେଇଛୁ। ନିଶ୍ଚିତ ଭାବରେ ହାତ ମିଳେଇଛନ୍ତି, ନହେଲେ ଏତେ ସମ୍ବଳ କିମ୍ବା ଏତେ ସାହସ ସେ ଅକ୍ସନ୍ ହୋଲ୍ଡର, ଲିଜ୍ ହୋଲ୍ଡର ପାଇନଥାନ୍ତେ।
ବନ୍ଧୁଗଣ, ଆଜି ଗୋଟିଏ ନିଷ୍ପତ୍ତି ନିଆହେଇଛି। ସେ ନିଷ୍ପତ୍ତି ଆପଣ ସମସ୍ତଙ୍କ ସାମ୍ନାରେ ରଖିବାକୁ ଚାହୁଁଛି। ଆଜି ଲୋକମାନେ ନିଷ୍ପତ୍ତି ନେଇଛନ୍ତି। ମୁଁ ତାଙ୍କର ଅନୁରୋଧ କ୍ରମେ ବାଲକଟି ଯାଇଥିଲି। ଆଜି ବହୁତ ସୁନ୍ଦର ମିଟିଂ ହେଲା। ଆମେ ଅନୁସନ୍ଧାନ କଲୁ, ନିଷ୍ପତ୍ତି ନିଆଗଲା ଯେ ଜିଲ୍ଲାପାଳଙ୍କୁ, ଜିଲ୍ଲା ପ୍ରଶାସନକୁ, ରାଜ୍ୟ ସରକାରକୁ ଆଜି କିମ୍ବା କାଲି ସୁଦ୍ଧା ଆମେ ଜଣେଇବୁ। ଆଜି ଯେଉଁ ଆମର ଫାଇଣ୍ଡିଙ୍ଗସ୍ ହେଇଛି, ଆମେ ଯେଉଁ ସବୁ ଦେଖିଲୁ, ଆମେ ଜଣେଇବୁ। ଆଉ ତାପରେ ଯଦି ବନ୍ଦ ହେଲା ନାହିଁ, ଯଦି ଏ ବେଆଇନ କାର୍ଯ୍ୟ ବନ୍ଦ ହେଲା ନାହିଁ, ତାହେଲେ ଆମେ ରାସ୍ତା ରୋକ କରିବୁ। ଆଉ ଏଇଟା 33ଟା ପଞ୍ଚାୟତର ଲୋକମାନଙ୍କର ରେଜଲ୍ୟୁସନ୍ ଆଜି ମୋ ସାମ୍ନାରେ ସେମାନେ ଉପସ୍ଥାପିତ କରିଛନ୍ତି। ମୁଁ ଜୟଦେବବାସୀଙ୍କୁ, 33ଟା ପଞ୍ଚାୟତରେ ରହୁଥିବା ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ବହୁତ ସାହସ ଅଛି ଆଉ ସମସ୍ତେ ମିଶିକି ଜୟଦେବର ରକ୍ଷା କରିବାକୁ ଚାହୁଁଛନ୍ତି, ମାଟିର ରକ୍ଷା କରିବାକୁ ଚାହୁଁଛନ୍ତି। ମୁଁ ଏଠିକାର ସାଂସଦ ଆଉ ସାଂସଦ ହିସାବରେ ଜୟଦେବ ବିଧାନସଭା ଅଞ୍ଚଳର ରକ୍ଷା କରିବା ମୋର ବି ଦାୟିତ୍ୱ, ମୋର ବି କର୍ତ୍ତବ୍ୟ। ଆଉ ବହୁତ ଶୀଘ୍ର ଯଦି ଏଟା ବନ୍ଦ ହେଲା ନାହିଁ, ରାଜ୍ୟ ସରକାର ଏଟା ବନ୍ଦ କଲେ ନାହିଁ ଆଉ କଠୋର ପଦକ୍ଷେପ ଯଦି ନେଲେ ନାହିଁ, ତାହେଲେ ଆମେ ରାସ୍ତାକୁ ଯିବୁ ଆଉ ରାସ୍ତା ରୋକ ବହୁତ ଶୀଘ୍ର କରାଯିବ।